କୃଷି କ୍ଷେତ୍ରରେ କ୍ରମବର୍ଦ୍ଧିଷ୍ଣୁ ଅନିଶ୍ଚିତତା, କୃଷିରୁ ଆୟ କମିବା, କୃଷି ପରିସଂସ୍ଥାନର ଅବକ୍ଷୟ, ଗ୍ରାମାଞ୍ଚଳର ଦାରିଦ୍ର୍ୟ ଏବେ ବଡ଼ ସଙ୍କଟ ହୋଇ ଦେଖା ହୋଇଥିବା ବେଳେ ଜଳବାୟୁ ପରିବର୍ତ୍ତନ ଅନ୍ୟ ଏକ ସମସ୍ୟା ହୋଇ ଠିଆ ହୋଇଛି। ଏହିସବୁର ନିରାକରଣ, କୃଷି କ୍ଷେତ୍ରରେ ପୁନଃସଂରଚନାକୁ ପ୍ରୋତ୍ସାହିତ କରି କୃଷିକୁ ନିର୍ଭରଯୋଗ୍ୟ କରିବା ଓ ଏହି ବ୍ୟବସ୍ଥାକୁ ସାମଗ୍ରିକ ପରିବର୍ତ୍ତନ ଆବଶ୍ୟକତାକୁ ଆଖି ଆଗରେ ରଖି ଆଜି ଯୁଯୋମୁରା ବ୍ଲକ ସଭାକକ୍ଷରେ ନିରନ୍ତର କୃଷି କାର୍ଯ୍ୟକ୍ରମର ଅନୁଭୂତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାରେ ଏଫ୍ଇଏସ୍ର ଜିଲ୍ଲା ସଂଯୋଜକ ସଞ୍ଜୀବ ସାହୁ ବ୍ଲକର ସ୍ଥିତି ଓ କର୍ମଶାଳାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ପକ୍ଷରୁ ଉଦ୍ଘାଟନୀ ଉତ୍ସବରେ ଯୁଯୋମୁରା ବ୍ଲକର ବିଡ଼ିଓ ନୀଳାମ୍ବର ମହାନନ୍ଦ ମୁଖ୍ୟ ଅତିଥି, ଏଫ୍ଇଏସ୍ର ପ୍ରୋଗ୍ରାମ ମ୍ୟାନେଜର ହୃଷିକେଶ ମହାପାତ୍ର, ପରାମର୍ଶଦାତା ତପନ ପାଢ଼ୀ, ବିଏଓ ମନୋରଞ୍ଜନ ସେଠୀ, ବ୍ଲକ ପ୍ରୋଗ୍ରାମ ଅଫିସର ଗୌତମ ବେହେରା, ବିଭିଓ ଡାକ୍ତର ହିମାଂଶୁ ଶେଖର ସାହୁ, ଏଏଫ୍ଓ ପୀୟୁଷ ରଞ୍ଜନ ବେହେରା ଅତିଥି ଭାବେ ଯୋଗ ଦେଇଥିଲେ। କର୍ମଶାଳାରେ ଅଂଶଗ୍ରହଣ କରିଥିବା ଲୀନାରାଣୀ ସାହୁ ଯୁଯୋମୁରା, ବାୟୁବନ୍ତୀ ସାହୁ ରେଙ୍ଗାଲି ଓ ଡ୍ରାଇଫୁଲର ତାଲିମଦାତା ଅକ୍ଷୟ କୁମାର ଶତପଥୀଙ୍କ ସହିତ ଯୁଯୋମୁରା ବ୍ଲକର କୃଷିମିତ୍ର, କୃଷକ ସାଥୀ, ଏମ୍ବିକେ, ଜିଆର୍ଏସ୍, ସିଏଲ୍ଏଫ୍ ଯୋଗଦେଇ ନିଜର ଅଭିଜ୍ଞତା ଅନୁଭୂତି ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ବିଜ୍ଞାନ ସମ୍ପର୍କରେ ତାଲିମ ଉପକରଣ, ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ, ଗାଇଡେଡ୍ ଟ୍ରେନିଂ, ତାଲିମଦାତାଙ୍କ ମାଧ୍ୟମରେ କ୍ଷେତ୍ରସ୍ତରରେ ସହଯୋଗ, କୃଷି କାର୍ଯ୍ୟକୁ ସାବଲୀଳ କରିବା ନିମନ୍ତେ ସରକାରଙ୍କ କୃଷିଭିତ୍ତିକ ଯୋଜନାଗୁଡ଼ିକ, ଗ୍ରାମ୍ୟ ଗୋଷ୍ଠୀ ମଧ୍ୟରେ ରହୁଥିବା ସମସ୍ୟା ଓ ସମାଧାନ କିପରି କରାଯାଇ କୃଷିକର୍ମୀମାନଙ୍କୁ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ତର୍ଜମା କରିଥିଲେ।
ଏଇ ବିଷୟରେ ଆମେ ରାଜିନାମା ହେଇଥିଲା ଆଣ୍ଡ ସେଥିପାଇଁ ଆମର ଗୋଟେ ଆପ୍ରୋଚ୍ ଥିଲା ଯେ ଆମେ ଯେଉଁ ତାଲିମ ଦେଉଥିଲୁ, ଆଗରୁ ଆପଣମାନେ ତାଲିମ ନେଉଥିଲେ, ଏକାବେଳେ 3-4 ଦିନ ତାଲିମ ନେଇଯାଉଥିଲେ, ତାପରେ ଯାଇକି ସେଇ ତାଲିମରେ ଯାହା ଶିଖୁଥିଲେ ତାକୁ ଆପଣଙ୍କ ନିଜ କ୍ଷେତ୍ରରେ କାମରେ ଲଗାଉଥିଲେ। କିନ୍ତୁ ଆମେ କହିଲୁ ଯେ 3-4 ଦିନରେ ଯଦି ଏକାବେଳେ ଆମେ ସବୁ ଜିନିଷ ବତେଇ ଦେବା, ତାହେଲେ ଆପଣଙ୍କର ଶିଖିବାଟା ବହୁତ କମିଯିବ, ଭୁଲିଯିବେ ଆପଣ। ତେଣୁ ଆମେ ଗୋଟେ ଆପ୍ରୋଚ୍ ନେଲୁ ଯେଉଁଟାକୁ କହିଲୁ low dose and high frequency। ଆପଣଙ୍କର ଚାଷରେ ଜମି ପ୍ରସ୍ତୁତି।
ଆମ ଆଗ ଆଉ ମୁଁ 2 କିଲୋ, 3 କିଲୋ, 4 କିଲୋ ଆଣୁଥିଲି ଟମାଟୋ, 2 କିଲୋ ଟମାଟୋ ଆଣୁଥିଲି। ମୋତେ ବି ଇଏ ଲାଗୁଛି। 2 କିଲୋ କହିଲି କେତେ? 240 ଟଙ୍କା କହିଲେ। ଆରେ ବାପରେ କହୁଛି, ମୁଁ 1 କେଜି ଆଣିଲି ହେଲା। ତ କାହିଁକି ହେଉଛି ଚାଷରେ କେମିତି ଏଇଟା ଏମିତି କାହିଁକି ହେଉଛି? ଏତେ ଆଗ ରେଟ୍ ବଢ଼ୁନଥିଲା, ଏତେ ରେଟ୍ ବହୁତ ବଢ଼ିଯାଇଛି। ତ ଏ ଜିନିଷ କେମିତି ଆମେ ବାଲାନ୍ସ କରିବା? ତାହେଲେ ବର୍ତ୍ତମାନ କେମିତି ଲାଗୁଛି? ଆଗରୁ କେମିତି ବର୍ଷା ହେଉଥିଲା, ଏବେ କାହିଁକି ବର୍ଷା ଟିକେ କମ୍ ହେଉଛି ଦେଖୁଛନ୍ତି ଯେ ଆଜି ବର୍ଷା ନିଅଣ୍ଟିଆ ବର୍ଷା ହେଇଯାଇଛି, ଗଜା ମରୁଡ଼ି କହୁଛନ୍ତି ସମସ୍ତେ।
ଆମେ ସବୁବେଳେ ଚେଷ୍ଟା କରିବା ଏବେ ନ୍ୟାଚୁରାଲ୍ ଫାର୍ମିଂ ଉପରେ ଆମେ ଯିବା। ଆଉ ଗୋଟେ କଥା ହେଉଛି ଯେ ଆମେ ସବୁବେଳେ କ୍ଲଷ୍ଟର ଆପ୍ରୋଚରେ ଆମେ ଚାଷ କରିବା। ଆମର ପାତଲଘଣ୍ଟା କାଁ କରି ଏବେ 140 ଟଙ୍କା, 160 ଟଙ୍କା ହେଉଛି କାଁ କରି ନା ଆମର ସେମିତି କିଛି ନାହିଁ। ଯିଏ କଲା କଲା, ଯିଏ ନ କଲା ନାହିଁ। ଏକାବେଳେ ଯଦି କରେ ଟମାଟୋ ହେଇଛି ଟମାଟୋ।
ଏହି କର୍ମଶାଳାରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ଜୀବିକା ମିଶନ ଏବଂ ପଞ୍ଚାୟତ ପାନୀୟ ଜଳ ବିଭାଗର ମିଳିତ ସମନ୍ୱିତ ଓ ସହଯୋଗରେ କୃଷି କାର୍ଯ୍ୟକୁ ସମୃଦ୍ଧିଶୀଳ କରାଯାଇପାରିବ ବୋଲି ଗୁରୁତ୍ୱ ଦିଆଯାଇଥିଲା। Bureau report, G7 news.
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।